ନମସ୍କାର, ମୁଁ ଚକ୍ର ବିଶ୍ୱାଳ କହୁଛି। ଆଜ୍ଞା ଦେଖନ୍ତୁ, ପିଲାମାନଙ୍କର ମୋର ଗୋଟିଏ କ୍ୱେଶ୍ଚନ୍ କରୁଛନ୍ତି, ଆଜ୍ଞା ସାର୍, ଆମର ଯେଉଁ ଗତ ଅକ୍ଟୋବର ମାସରେ ଆମର ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଣ୍ଟ୍ରାକ୍ଚୁଆଲ ପିଲାମାନଙ୍କୁ ଯେଉଁ ନୂଆ ନାଁ ଅନୁସାରେ ଦେଲେ, ଯେଉଁ ଆମର ୟୁନିଭର୍ସାଲ ଆପ୍ରେଣ୍ଟିସ୍, ସେଥିରେ ଆମର ଯେଉଁ ପୁରୁଣା ଯେଉଁ ଗ୍ରେଡ୍ ପେ ଅନୁସାରେ ପଇସା ପାଉଥିଲେ, ତା'ର ବେସିକ୍ ହଉ କି ତା ଗ୍ରେଡ୍ ପେ ସେଟା ବର୍ଦ୍ଧିତ ହେଉଥିଲେ ନା ବେସିକ୍ରେ ଆମର 50% ବର୍ଦ୍ଧିତ କରିଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର 4930ରୁ 14,680 ତା'ର ବେସିକ୍ ପେ ଥିଲା ଏବଂ ତା'ର ଗ୍ରେଡ୍ ପେ 1775 ଥିଲା, ସେମାନଙ୍କର କେତେ ବର୍ଦ୍ଧିତ ଦରମା ହେଇ ଫାଷ୍ଟ ଇୟର୍ କେତେ ପାଇବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ କେତେ 6 ଇୟର୍ ଅପଡ଼େଟ୍ ପର୍ଯ୍ୟନ୍ତ ପାଇବେ, ମୁଁ ତା ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି। କିନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହିବା ପୂର୍ବରୁ ଆପଣ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣ ମାନଙ୍କର ଯେଉଁ ବେସିକ୍ ପେ ଥିଲା କେତେ ନା 4930ରୁ 14,680 ଏବଂ ତା'ର ଗ୍ରେଡ୍ ପେ କେତେ ନା 1775। ସେମାନଙ୍କର ଫାଷ୍ଟ ବର୍ଷ ଯେଉଁ ନିଯୁକ୍ତି ପାଇବେ, ପ୍ରଥମ ବର୍ଷ ସେମାନେ ପାଇବେ 12,600 ଟଙ୍କା ପାଇବେ ଏବଂ ସେକେଣ୍ଡ ବର୍ଷ କେତେ ପାଇବେ? 13,200 ପାଇବେ। ଥାର୍ଡ଼ ବର୍ଷ ପାଇବେ 13,900 ପାଇବେ। ଫୋର୍ଥ ବର୍ଷ ପାଇବେ 14,600 ପାଇବେ। ଫିଫ୍ଥ ବର୍ଷ ପାଇବେ 15,300 ପାଇବେ ଏବଂ ଅପଡ଼େଟ୍ 6 ଇୟର୍ ପାଇବେ 16,100 ପାଇବେ। ଏମିତିକି ସେମାନଙ୍କର ଯେତେବେଳେ ରେଗୁଲାର ହେଇଯାଉଛି, ସେମାନଙ୍କର ଆହୁରି ବିଭିନ୍ନ ପ୍ରକାର ସବୁ ଆଲାଉନ୍ସ ଏବଂ ଏକ୍ସଟ୍ରା ଦରମା ପାଇବେ। ସେଗୁଡ଼ାକ କ'ଣ କ'ଣ ମୁଁ ବି ଏଇ ୟୁଟ୍ୟୁବ୍ ମାଧ୍ୟମ ଚ୍ୟାନେଲ୍ ମୁଁ କହୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର 6 ଇୟର୍ ଯେତେବେଳେ ଆପଣ କମ୍ପ୍ଲିଟ୍ ହେଇଯାଉଛି ଜବ୍ରେ, ଆପଣଙ୍କର ଦେଖନ୍ତୁ ଗୋଟେ SD allowance, ସେଟା ଆପଣଙ୍କର 1400 ପାଇବେ। ସାଇକେଲ ଆଲାଉନ୍ସ 300 ଗୋଟେ ପାଇବେ। କିଟ୍ ଆଲାଉନ୍ସ 100 ଟଙ୍କା ଗୋଟେ ପାଇବେ ଏବଂ ନକ୍ସଲ ଆଲାଉନ୍ସ, ଆପଣଙ୍କର ଯଦି ନକ୍ସଲ ଇଫେକ୍ଟ ଏରିଆରେ ଜବ୍ କରିଥିବେ, ସେଥିରେ ନକ୍ସଲ ଆଲାଉନ୍ସ ଆପଣଙ୍କର ବି 1000 ହଉ କି 1100 ଆପଣ ପାଇବେ। ଏମିତିକି ବିଭିନ୍ନ ପ୍ରକାର ସବୁ ଫ୍ୟାସିଲିଟି ଅଛି। ତେଣୁକରି ଆପଣ କୌଣସି ବ୍ୟସ୍ତ ବିବ୍ରତ ନ ହୋଇ ଆପଣ ଯଦି ଜବ୍ରେ ନିୟୋଜିତ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ରୁଲ୍ ରେଗୁଲେସନ୍ ଯେଉଁ କହିଲି, ଏଇ ମାଧ୍ୟମରେ ଆପଣ ପଇସା ପାଇବେ। ତେଣୁକରି ଆପଣମାନଙ୍କର ମୁଁ ଏଇଟା କହିବାର ଥିଲା କି ଆପଣମାନଙ୍କର କନଫ୍ୟୁଜ୍ ଥିଲେ ଯେ ଆମର ଯେଉଁ 50% ଯେଉଁ ବଢ଼ିଛନ୍ତି, ଗଭର୍ଣ୍ଣମେଣ୍ଟ ବଢ଼େଇଛି, ଆମର କେତେ କେତେ ପାଇବୁ, ସେଇ ଅନୁସାରେ ମୁଁ ଆପଣଙ୍କୁ କହିଲି। ଏଇ ଅନୁସାରେ ଆପଣ ପାଇବେ ଏବଂ ଚାକିରି ତ ପାଇବେ ସୁନିଶ୍ଚିତ, କିନ୍ତୁ ତା ପୂର୍ବରୁ ଟିକେ ହାର୍ଡ଼ ୱାର୍କ କରନ୍ତୁ ଏବଂ ଫିଜିକାଲ୍ ସହିତ ରିଟିନ୍ ବି ପ୍ରିପାରେସନ୍ ହୁଅନ୍ତୁ। ସେଥିପାଇଁ ଆପଣ କୌଣସି ବ୍ୟସ୍ତ ବିବ୍ରତ ନ ହୋଇ ଆପଣ ପାଠରେ ଧ୍ୟାନ ଦିଅନ୍ତୁ ଏବଂ ଫିଜିକାଲ୍ ଧ୍ୟାନ ଦିଅନ୍ତୁ ଏବଂ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ସେଇଦିନ କହିବେ, ଏ ଚକ୍ରା ଭାଇ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଠିକ୍ କହିଥିଲି କି ଭୁଲ କହିଥିଲି। କାହିଁକିନା ମୁଁ ବହୁତ ଷ୍ଟ୍ରଗଲ୍ କରିକି ଜବ୍ ପାଇଛି। ତେଣୁକରି ଆପଣମାନେ ଷ୍ଟ୍ରଗଲ୍ କରନ୍ତୁ ଏବଂ କାହା କଥା ନ ଶୁଣି ଆପଣ ଆଗାମୀ ଦିନରେ ଏ ଦୁନିଆରେ ଏକ ଭବିଷ୍ୟତରେ ଗୋଟେ ଭଲ ଜବ୍ ପାଇ ଭଲ ନାଗରିକ ସହିତ ଆପଣ ଲୋକମାନଙ୍କର ବି ସେବା ସହିତ ସୁରକ୍ଷା ବି ଦେଇପାରିବେ। ରହିଲି, ନମସ୍କାର।